ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୋସେଫ। ଆପଣମାନେ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟି ଟେକ୍ ପରିବାର। ଆପଣମାନେ ସମସ୍ତେ ତ ସୋସିଆଲ ମିଡ଼ିଆ ୟୁଜ୍ କରୁଥିବେ, ଫେସବୁକ୍ ୟୁଜ୍ କରୁଥିବେ, ଇନଷ୍ଟାଗ୍ରାମ ୟୁଜ୍ କରୁଥିବେ, ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, ୟୁଟ୍ୟୁବ୍ ୟୁଜ୍ କରୁଥିବେ। ଦିନ ସାରା only scroll down scroll down ଏକା କରୁଥିବେ। ଆମ ଡେଲି ଲାଇଫ୍ରେ ଆମକୁ ବହୁତ ସାରା ଜିନିଷ ମାନେ ଦରକାର ପଡ଼୍ସି, ଯେନ୍ତା କି ଗୋଟେ ଭଲ ମୋବାଇଲଟେ ହଉ, କ୍ୟାମେରା ହଉ କି ଲ୍ୟାପଟପ୍ ହଉ, ଏନ୍ତା ବହୁତ ସାରା ଜିନିଷ ମାନେ ଦରକାର ପଡ଼୍ସି। ବଟ୍ ଆମର ପାଖେ ସେତେ ବଜେଟ୍ ନାଇଁ ଥାଏ କି ଆମେ ସେ ସବୁ ପ୍ରଡକ୍ଟକେ କିଣି ପାରମା। ତ ଆପଣମାନେ ଭିଡ଼ିଓକୁ ଭଲସେ ଲାଷ୍ଟ ତକ ଦେଖୁନ୍, ଯାର ଦ୍ୱାରା କି ଆପଣ ଶସ୍ତାରେ ସବୁ କିଛି ପ୍ରଡକ୍ଟ କିଣି ପାରବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ, ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରବା ଚ୍ୟାନେଲକେ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଆଉ କମେଣ୍ଟ ସେକ୍ସନକେ ଯାଇକରି କିଛି ବି ଗୋଟେ ଭଲ କମେଣ୍ଟଟେ କରିଦେବେ, ଯାହା ବି ଆପଣଙ୍କୁ ଭଲ ଲାଗୁଛି ଆପଣମାନେ କମେଣ୍ଟ କରିଦେବେ। ଯଦି କିଛି ଡାଉଟ୍, କିଛି ପ୍ରୋବ୍ଲେମ୍ ଅଛି ତ ଆପଣମାନେ ବି କମେଣ୍ଟ କରିପାରିବେ।
ଗୋଟେ ଛୋଟିଆ ଷ୍ଟୋରିଟେ କହୁଛେ ଶୁଣ। ମୋର ଜଣେ ଫ୍ରେଣ୍ଡ ଅଛି, ଯାହାକି ଫଟୋଗ୍ରାଫିର ବହୁତ ହି ସଉକ ଥିଲା। ସେ ସବୁ ମାସେ ଭଡ଼ା ଆନିକରି DSLR ରେ ଫଟୋ ଉଠେଉଥିଲା ଆଉ ତାର ସୋସିଆଲ ମିଡ଼ିଆରେ ସେଟାକୁ ଅପଲୋଡ଼ କରୁଥିଲା। ତାର ଗୋଟେ ଇଚ୍ଛାଟା ଥିଲା କି ତାର ନିଜର ପର୍ସନାଲ କ୍ୟାମେରାଟା କେବେ ଆସେ, ସେ କିଣି ନାଇଁ ପାରୁଥାଏ। କାରଣଟା ହେଲା ତାର ପାଖେ ସେତେ ବଜେଟ୍ ନାଇଁ ଥାଏ କ୍ୟାମେରା କିଣବାର ଲାଗି। 2 ଦିନ ପୂର୍ବରୁ ସେ ଶୋଇକରି ଇନଷ୍ଟାଗ୍ରାମରେ ମୋର ସାଙ୍ଗେ ଚାଟିଂ କରୁଥିଲା। ଚାଟିଂ କରୁ କରୁ ସେ ସ୍କ୍ରୋଲ ଡାଉନ୍ କରୁ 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 ସେ ଗୋଟେ ଦେଖିଲା ଯେ ଜଣେ ଲୋକ ଗୋଟେ କ୍ୟାମେରାଟେ ବିକୁଛି, ଯାର ଦାମ ଓନ୍ଲି 10,000 ଟଙ୍କା। ଆଉ ସେନେ ତାର ହ୍ୱାଟ୍ସଆପ୍ ନମ୍ବର ବି ଦିଆଯାଇଥିଲା, ତାର କଲିଂ ନମ୍ବର ବି ଦିଆଯାଇଥିଲା। ତ ସେ ବହୁତ ହି ଖୁସି ହେଇଗଲା। କାରଣଟା ହେଲା ଯେନ୍ କ୍ୟାମେରା ତାକେ 60-70 ହଜାର ମିଲୁଥିଲା, ସେ କ୍ୟାମେରା ତାକେ 10,000 ମିଳିଯାଉଛି। ତ ଭାଇ, କିଏ ଖୁସି ନାଇଁ ହେବାକୁ? ତ ସେ ସାଙ୍ଗେ ସାଙ୍ଗେ ସେ ନମ୍ବରକେ କଲ୍ କଲା ଆଉ ପଚରାଲା କି ମୋତେ କ୍ୟାମେରା ଦରକାର, ମୋତେ କେତେ ଦିନ ଭିତରେ ଏଇଟା ରିସିଭ୍ ହେବା, କେତେ କାଣା ଦେବାକୁ ପଡ଼ବା, ସବୁ କିଛି ସେ ଡିଟେଲ୍ସରେ ପଚରାଇ ଦେଲା। ଆଜି ସେ କ୍ୟାମେରାଟା ତାକେ ରିସିଭ୍ ହେଲା ଆଉ ସେ ଆଜି ବହୁତ ହି ଖୁସି ଅଛି। ଆପଣମାନେ କାଣା ହେନ୍ତି ଭାବୁଛନ୍ କି?
कैसा लगा मेरा मजाक?
କ୍ୟାମେରା ତ ଦୂରର କଥା, ତାର ସାଙ୍ଗେ 5000 ଟଙ୍କା ଫ୍ରଡ୍ ହେଇଗଲା।
देखा आपने लापरवाही का नतीजा है।
ସେ ଯେତେବେଳେ ସେଲରକେ କ୍ୟାମେରା ଲାଗି ଫୋନ୍ କଲା, ସେ କହିଲା ଯେ କ୍ୟାମେରାଟା ମୋର ପାଖେ ଅଛି, ଆପଣ ପହିଲା ମୋତେ ପଇସାଟା ପଠାଇ ଦଉନ୍, ତାପରେ ମୁଇଁ କ୍ୟାମେରାଟା ଆପଣଙ୍କ ପାଖେ ପଠାଇଦେବି। ତ ଫିର୍ ଦୁଇ ଲୋକ ଡିସ୍କସନ୍ କରିଦେଲେ ଆଉ 50-50 କରିଦେଲେ, ମାନେ ଆଗରୁ 5000 ଦେଇଥିବା ଆଉ ଯେତେବେଳେ କ୍ୟାମେରାଟା ଆସିଯିବା ସେତେବେଳେ ଆଉ 5000 ଟଙ୍କା ପଠାଇଦେବା। ଇତାର ଦ୍ୱାରା ଯେ ବିକବା ସେ ବି ରାଜି ହେଇଗଲା ଆଉ ମୋର ସାଙ୍ଗ ବି ରାଜି ହେଇଗଲା। ତ ମୋର ସାଙ୍ଗ ତାକେ 5000 ଟଙ୍କା ପଠାଇଦେଲା। 5000 ଟଙ୍କା ପଠାଇଦେଲା ପରେ ସେ ଲୋକଟା ମୋର ସାଙ୍ଗର ନମ୍ବରକେ ପୁରାପୁରି ଭାବେ ବ୍ଲକ୍ କରିଦେଲା ଆଉ ବର୍ତ୍ତମାନ ତ ସେ ନମ୍ବରକେ ସେ ସୁଇଚ୍ ଅଫ୍ କରିଦେଇଛେ। ତ ମୋର ସାଙ୍ଗଟା ମୋତେ ଜଣାଇଲା ଏନ୍ତା ସେନ୍ତା ହେଲା ବୋଲି କରି, ବଟ୍ ମୁଇଁ ହେଲେ କାଣା କରିପାରିବି? ଯଦି ସେ ମୋତେ ଆଗରୁ କହିଥିତା କି ମୁଇଁ ଏନ୍ତା କ୍ୟାମେରାଟା କିଣୁଛେ ଏତେ ଏତେ ଟଙ୍କାର ବୋଲି କରି, ତ ମୁଇଁ ତାକେ କହିବି ସେତିକି ଏଇଟା ସବୁ ଫ୍ରଡ୍ ଚାଲିଛେ ବୋଲି କରି। ବଟ୍ ସେ ସବୁ କିଛି ସରିଗଲା ପରେ କହୁଛେ, ତ ମୁଇଁ ହେଲେ କାଣା କରିପାରିବି? ତ ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ। ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍ ହଉ, ଯିଏ ବି ଯଦି କଷ୍ଟଲି ଜିନିଷକେ ବହୁତ ହି ଶସ୍ତାରେ ବିକୁଛେ, ତ ଆପଣମାନେ ସେ ଜିନିଷକେ କେବେ ବି ବିଶ୍ୱାସ ନାଇଁ କରୁନ୍। ମୁଇଁ କିଛିଟା ସ୍କ୍ରିନସଟ୍ ଆପଣଙ୍କୁ ଦେଖେଇ ଦଉଛେନ୍। ଦେଖ, ଇନେ ଲେଖାଯାଇଛି ଆଇଫୋନ୍ 12 ପ୍ରୋ ମ୍ୟାକ୍ସ, ଏଇଟା ମିଲୁଛି ଓନ୍ଲି 6000 ଟଙ୍କାରେ। ଏନ୍ତା ଆପଣଙ୍କୁ ବହୁତ ସାରା ଏଡ୍ ମାନେ ଶୋ କରୁଥିବା, ଆପଣଙ୍କର ଫେସବୁକ୍ରେ ହଉ କି ଇନଷ୍ଟାଗ୍ରାମରେ ହଉ, ଏନ୍ତା ବହୁତ ସାରା ଏଡ୍ ମାନେ ଶୋ ହଉଥିବା। ତ ଆପଣମାନେ ଏଇସବୁ ଏଡ୍କେ କେବେ ବି ବିଶ୍ୱାସ ନାଇଁ କରିବେ। ଏଇମାନଙ୍କର ପାଖେ ସେ ପ୍ରଡକ୍ଟ ବି ନାଇଁ ଥାଏ। ଏମାନେ କାଣା କରସନ୍ କି ଗୁଗଲରୁ କେନ୍ସି ଗୋଟେ ଫଟୋକେ ଡାଉନଲୋଡ୍ କରିଦେବେ। ଡାଉନଲୋଡ୍ କଲା ପରେ ସେଟାକେ ଫେସବୁକ୍ ହଉ କି ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେବେ। ପୋଷ୍ଟ କଲା ପରେ କିଛିଟା ପଇସା ଦେଇକରି ସେ ପୋଷ୍ଟକେ ପ୍ରମୋଟ କରିଦେସନ୍, ଯାହାର ଦ୍ୱାରା କି ସେ ପୋଷ୍ଟଟା ବହୁତ ସାରା ଲୋକ ପାଖେ ପହଞ୍ଚି ଯାଇସି। ଆଉ ସେମାନେ ଏନ୍ତା ଜଣଙ୍କ ଠାରୁ ନାଇଁ, ସେ ଏନ୍ତା ବହୁତ ସାରା ଲୋକମାନଙ୍କ ଠାରୁ ପ୍ରତିଦିନ ଠକି ଚାଲିଛନ୍। ତ ଆପଣମାନେ କେବେ ବି ଶସ୍ତା ଦେଖିକରି ସର୍ଦା ନାଇଁ ହେବେ। ଏଇ ଜିନିଷ ଲାଗି ଆପଣଙ୍କୁ ବହୁତ ହି ମହଙ୍ଗା ଉଠାବାକୁ ପଡ଼ବା। କିଏ ବି ଯଦି ଆପଣଙ୍କୁ ଆଗରୁ ଯଦି ପଇସାଟା ମାଗୁଛି, ତ ଆପଣମାନେ ବିଲକୁଲ ବି ନେଇ ଦେବେ। ଫେସବୁକ୍ର ମାର୍କେଟ ପ୍ଲେସ୍ରେ ଆପଣମାନେ ତ ବହୁତ ସାରା ଏନ୍ତା ଜିନିଷ ମାନେ ଦେଖବାକେ ପାଇଥିବେ, ବହୁତ ସାରା ସର୍ଦା ବି ହେଇଯାଇଥିବେ, ଅଧା ଲୋକ କିଣବା ଲାଗି ପଇସା ବି କଲେକ୍ସନ କରି ରଖିଥିବେ। ତ ଆପଣମାନେ ଭୁଲରେ ବି ଏଇ ସବୁ ଜିନିଷରେ ନାଇଁ ପଡ଼ୁନ୍, ତ ଆପଣଙ୍କୁ ବହୁତ ହି ପସ୍ତାବାକେ ପଡ଼ବା। ତ ଏଇ ଭିଡ଼ିଓ ବନାବାର ଉଦ୍ଦେଶ୍ୟଟା ହେଲା, ଆଜି ମୋର ସାଙ୍ଗେ ସାଙ୍ଗେ ହେଲା, କାଲକେ ଆର କାର ସାଙ୍ଗେ ନାଇଁ ହଉ, ସେଟା ମୁଇଁ ଭାବିକରି ଏଇ ଭିଡ଼ିଓଟା ବନେଇଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।